Hello friends, good morning. ତ ସକାଳୁ ସକାଳୁ ମୁଁ ଏଠି କିଚେନ୍କୁ ପଳେଇ ଆସି ହଜବେଣ୍ଡ ପାଇଁ ବନାଉଛି ଲଞ୍ଚ। ଲଞ୍ଚରେ ବନେଇଛି ମସରୁମ୍ ଫ୍ରାଏଡ଼୍ ରାଇସ୍, ତା ସହିତ ରାଇତା, ପିଆଜ କ୍ୟାରେଟ୍ ପକାଇକି ରାଇତା କରିଛି। ତାପରେ ମୁଁ ଫେସ୍ରେ ଲଗେଇ ଦେଇଛି ହଳଦୀ, ବେସନ, କ୍ଷୀର, ତାକୁ ସବୁ ମିକ୍ସ କରିକି ଲଗେଇ ଦେଇଛି। ଲଗେଇ ଦେଇ ସାରିଲା ପରେ, ଯେହେତୁ ଆଜି ଗୁରୁବାର ଥିଲା, ଏଠି ମୁଁ ମାନେ ବିରି ଚାଉଳ ଭେଦେଇ ଦେଇଥିଲି, ତ ତାକୁ ବାଟି ବୋଲି ଚକୁଳି ପିଠା କରିବା ପାଇଁ ରାତିରେ, ତ ମୁଁ ତାକୁ ବାଟି ଦେଉଛି। ତାପରେ ମୋତେ ଟିକେ ଟାଇମ୍ ମିଳିଲେ ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ। ତ ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ବସି ବହି ପଢ଼େ। ତ ମୁଁ ଏଇଠି ବସିକିରି ମୋ ସବୁ କାମ ସରିଯାଇଥିଲା, ତାପରେ ଏଇଠି ବସି ମୁଁ ବହି ପଢ଼ୁଥିଲି। ତାପରେ କୁହୁକୁ ଯାଇଥିଲି ସ୍କୁଲରୁ ଆଣିବା ପାଇଁ, କୁହୁ ବି ସ୍କୁଲରୁ ପଳେଇ ଆସିଲା। ଚକୋଲେଟ୍ ଖାଉଛି, ଚକୋଲେଟ୍ ଖାଇ ପୁରା ତାର ହସୁଛି। ତାପରେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଏଇଠି କୁହୁ ପାଠ ପଢ଼ୁଛି। ତାପରେ ରାତି ଡିନରରେ ବନେଇଥିଲି ଚକୁଳି ପିଠା, ତା ସହିତ ଚଟଣି। ତ ଆଜିର ମିନି ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।